ପୁଣି ତାଙ୍କ ମହାନଦୀର ତାଙ୍କ ନିଦ୍ରା ମହାନଦୀ ପାଣିରେ ଭାଙ୍ଗିଥିଲା ଏବଂ ସେମାନେ ଶାସକ ଦଳ ହେଇକରି ବିଧାନସଭାରେ ହୋ ହଲ୍ଲା କରିଥିଲେ। ସେଥିରୁ ମୁଁ ଉଠିକିରି କହିଲି, ଯଦି ସେମାନେ ଆଲୋଚନା ଚାହୁଁଛନ୍ତି ତାହେଲେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ସେମାନେ ଗୋଟେ ମୋସନ ଆଣନ୍ତୁ। କିନ୍ତୁ ସେମାନେ ମୋସନ ନ ଆଣିକିରି କେବଳ ବିଧାନସଭାରେ ଗଣ୍ଡଗୋଳ କରିବା ପାଇଁ ଚାହୁଁଛନ୍ତି। ଆଜି ଆମେ ଶାସକ ଦଳ ଭଳିଆ ବ୍ୟବହାର କଲୁ ଆଉ ସେମାନେ ବିରୋଧୀ ଦଳ ଭଳିଆ ବ୍ୟବହାର କଲେ। ବିରୋଧୀ ଦଳ ସବୁବେଳେ କହେ, ଶାସକ ଦଳ ସବୁବେଳେ କହେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ଆପଣ ଆଣନ୍ତୁ। କିନ୍ତୁ ଆଜି ଆମେ କହୁଛୁ ତୁମେ ଆଲୋଚନା ପାଇଁ ଆଣ, ମୋସନ ଆଣ, ଆମେ ଆଲୋଚନା ସମାଧାନ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। କିନ୍ତୁ ନଈ ମାନଙ୍କରେ ପାଣି ବୋହି ଯାଉଛି, ଝରଣା ଚାରିଆଡ ଯାକ ଓଡ଼ିଶାରେ ପରିପୂର୍ଣ୍ଣ, ପାଣି ବୋହି ଯାଉଛି, ସମୁଦ୍ରରେ ମିଶି ଯାଉଛି। ଓଡ଼ିଶା ସରକାରଙ୍କର କଣ କିଛି କର୍ତ୍ତବ୍ୟ ନାହିଁ ତା ପାଇଁ କୌଣସି ଯୋଜନା କରିବା? ଡ୍ରାମା କରୁଛନ୍ତି, ଗୋଟିଏ ଦୋଷଟା ଅନ୍ୟମାନଙ୍କର ମୁଣ୍ଡ ଉପରେ ଲଦି ଦେବା ପାଇଁ ଚାହୁଁଛନ୍ତି। ଏ ଦୋଷ ଲଦାଲଦି କଥା କହନ୍ତୁନି। ଓଡ଼ିଶା ସରକାର ଏଇ ସ୍ୱତନ୍ତ୍ର ଗୋଟେ ଜଳନୀତି କରି ଯେଉଁ ଝରଣା ଆମ ଆଡ଼େ ଜୋର ବି କହୁଛନ୍ତି, ଏଟାକୁ ବାନ୍ଧିକିରି ଜଳସେଚନ କରିବା ପାଇଁ କଣ ତାଙ୍କର ଯୋଜନା ଅଛି ସ୍ପଷ୍ଟ କରନ୍ତୁ।